ଆଜି ଆମ ଦେଶରେ 74ତମ ସାଧାରଣତନ୍ତ୍ର ଦିବସ ପାଳିତ ହୋଇଛି। ହେଲେ ଏପରି କିଛି ଭିଡ଼ିଓ ସାମ୍ନାକୁ ଆସିଛି, ଯାହାକୁ ଦେଖିଲେ ଭାରି ଦୁଃଖ ଲାଗେ। ଆଜିର ଦିନଟି ଦେଶ ପାଇଁ ଏକ ବହୁତ ବଡ଼ ଦିନ ହୋଇଥିବା ବେଳେ ଦେଶର ଅସ୍ମିତାକୁ ଘୋର ଅପମାନ କରାଯାଇଛି। ଭିଡ଼ିଓରେ ଦେଖନ୍ତୁ ଏହି ମହାପୁରୁଷ ଜଣଙ୍କୁ। ଦେଶଭକ୍ତିରେ ଏତେ ମଜି ଯାଇଛନ୍ତି ଯେ ସେ ଭୁଲି ଯାଇଛନ୍ତି ପତାକା ଉତ୍ତୋଳନ ବେଳେ ଗୋଡ଼ରୁ ଜୁତା କାଢ଼ିବାକୁ। ତଳେ ତ୍ରିରଙ୍ଗାର ମୁରୁଜ ପଡ଼ିଛି, ଆଉ ତା ଉପରେ ଜୋତା ପିନ୍ଧି ଠିଆ ହୋଇଛନ୍ତି ଦୁଇ ଜଣ ବ୍ୟକ୍ତି। ଆଜି ଯେଉଁ ଗର୍ବର ସହିତ ତ୍ରିରଙ୍ଗା ଫରଫର ହୋଇ ଛାତି ଚଉଡ଼ା କରି ଉଡ଼ିବା କଥା, ସେଠାରେ ତାର ଘୋର ଅପମାନ କରାଯାଇଛି। ଏହି ଦୃଶ୍ୟ ହେଉଛି ପାରାଦୀପର। ପାରାଦୀପ ଟ୍ରକ୍ ମାଲିକ ସଂଘର ସଭାପତି ସୁମନ୍ତ କୁମାର ବିଶ୍ୱାଳ ପତାକା ଉତ୍ତୋଳନ ବେଳେ ଯାହା କରିଛନ୍ତି, ତାହା ଦେଶପ୍ରେମୀଙ୍କୁ ଆଘାତ ଦେଇଛି। ତେଣୁ ଏଠାରେ ତାଙ୍କର କାର୍ଯ୍ୟକଳାପକୁ ନେଇ ଅନେକ ପ୍ରଶ୍ନ ଉଠିଛି। ସେ ଜାଣିଶୁଣି ତ୍ରିରଙ୍ଗାର ଅପମାନ କରିଛନ୍ତି ନା ସେ ସତରେ ଭୁଲି ଯାଇଥିଲେ? ହେଲେ ଯଦି ସେ ଭୁଲି ଯାଇଥିଲେ, ପାଖରେ ଠିଆ ହୋଇଥିବା ବ୍ୟକ୍ତିମାନେ କ'ଣ କରୁଥିଲେ? ତାଙ୍କୁ କାହିଁକି ବାରଣ କରୁନଥିଲେ? କ'ଣ ସେମାନେ ବି ଅଜ୍ଞ ଥିଲେ? କ'ଣ ସେମାନେ ବି ଜାଣିନଥିଲେ ତ୍ରିରଙ୍ଗାକୁ କିପରି ସମ୍ମାନ ଦିଆଯାଏ? ତେଣୁ ସୁମନ୍ତ କୁମାର ବିଶ୍ୱାଳ କରିଥିବା କାର୍ଯ୍ୟକୁ ନେଇ ଏବେ ସବୁଠି ସମାଲୋଚନା ଦେଖିବାକୁ ମିଳିଛି। ପାରାଦୀପରୁ ସଞ୍ଜୟ ସେନାପତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
वैसे तो पाइप हर कंपनी बनाती है, लेकिन एक अच्छा पाइप वो होता है जो किफायती, मजबूत और लॉन्ग लास्टिंग हो और पाइप की तरह गर्मी में आपको धोखा नहीं देगा। पाइप हो तो Max Tech Plus, maximum technology, minimum price.
Max Tech Plast, Pipes and Fittings,